के जंगल में।
ଆଲୋ ବଡ଼ମା, ତୁ ତ ଏଇ ବଙ୍ଗାଳୀ ଶାଢ଼ୀରେ ବଢ଼ିଆ ଦେଖା ହଉଛି ଲୋ, খুব ভালো ଦିଶছে, একদম কষ। তুমি তো চুপ করো রঙ্গবতী, এরকম শাড়ি আমার পাশে খুব আছে। ଏ শাড়ি হচ্ছে আমার ট্রাডিশনাল শাড়ি, এরকম শাড়ি আমার পাশে খুব আছে। তুমি নেব একটা? ବଡ଼ମା, ଦବୁ ଯଦି ନେଇଯିବି, ସେଥିରେ କ'ଣ ଅଛି? ବଡ଼ମା, ସରି, ମୋ ଓଡ଼ିଆ ବୁଝିପାରୁଛୁ ତ? ମୁଁ ଟିକେ ବଙ୍ଗାଳୀ କହିପାରେନି, ସେଇଥିପାଇଁ। ହଁ, ଟେନସନ୍ ନାହିଁ, ଟେନସନ୍ ନାହିଁ। ये उड़ीसा में আমি को 15 ବର୍ଷ ଠो हो गए है। ଆମେ ବି ଓଡ଼ିଆ କହିছিলাম और ବୁଝି ପାରছিলাম। ହଁ, ମୁଁ ଜାଣିଛି ଲୋ ବଡ଼ମା, ଜାଣିଛି। ଇଏ ବଙ୍ଗାଳୀ ଆଣି ବୁଢ଼ୀ କ'ଣ କହୁଛି ବା? କହିଲା କଣ ନା ମୁଁ ଓଡ଼ିଆ କହିପାରୁଛି, ଓଡ଼ିଆ ବୁଝିପାରୁଛି, ଓଡ଼ିଆ ସବୁ ତାଡ଼ି ପକଉଛି। ଏ କହିଲା ବେଳକୁ ବୋଉ ଶୁଣିକି ଉତ୍ତର ଦଉଛି, ସେଇଥିରେ ପୁଣି ଆହୁରି କଥା। ଶୁଣିବା ଟିକେ କାନେଇକି, ଦେଖିବା କ'ଣ କଥାବାର୍ତ୍ତା ହଉଛନ୍ତି। ଇଏ ବଡ଼ମା, ଏକ କଥା ତୁମକୁ ବୋଲନା ଥା। ହଁ, ବକୋ ବକୋ। ये बड़मा, तुम्ही को ଏତେ ବରସ हो जाবে, लेकिन तुम ओ बूढ़ी, ओ ସାପୁଲି ବୁଢ଼ୀ से भी खूब ସୁନ୍ଦର লাগছো। তোমার জবানি তোমার বয়স আমার সাথে বরাবর হয়ে যাচ্ছে। কেরকম কেরকম, କଣ ରାଜ କଣ? ଇଏ ଟୋକଳି କଣ ମୋ କଥା ପଚାରିଲାନି ତାକୁ? ତୋ ବୟସ ସହିତ ସମାନ ନା ଆଉ କାହା ବୟସ ସହିତ ସମାନ ବା? ପୁଳାଏ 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 ମେକଅପ୍ ଥାପିକି ବୁଲୁଛି, ଲିପଷ୍ଟିକ୍ ପାଉଡର ଲଗେଇକି ବୁଲୁଛି, ସେଇଥିରେ ପୁଣି ଆହୁରି କଥା। ଆମେ ସବୁବେଳେ ବ୍ୟୁଟି ପାର୍ଲର ଯାଇଛେ ଆଉ ବଡି ମେଣ୍ଟେନ କରେଛେ, ସେଥିଲାଗି ଆମେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ଲାଗଛେ। ଏ ବ୍ୟୁଟି ପାର୍ଲର କଣ ବା? ଯାହା କୁହ ଯାହା କୁହ, ତୁମାର ଆଗରେ ଆରୁ କେହି ନୁହଁ। ଦୁଷ୍ଟ କଥା ବୋଲଛେ ତ তুমি, ଦୁଷ୍ଟ କଥା ବୋଲଛେ। ଆଚ୍ଛା ବଡ଼ମା, ଇଏ আমি কি বলতে কি ବଡ଼ମା, ଏ କ'ଣ ବାଳ ପାଟିର, ମୁଁ କ'ଣ କହିବି କିଛି ବୁଝିପାରୁନି, କେମିତି ବଙ୍ଗାଳୀ କହିବି। ये तुम्हारा जो चूल कटा है वो কোথায় কোথায় तुम खिच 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 करके କାଟିস? ও আমার চুল কাটা এই যে নূতন এক পার্লার হয়েছে না, বিদ্যানগর মে আছে, ওখানে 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 আমি हर दिन চুল কাটে और फेशियल और वगैरह वगैरह हम করছে। তুমি কে ভালো লাগছে আমার চুল? একদম কস বড়মা, একদম কস। ये सुंदरता सुंदरता में তুমি सबको काट काट दब। ওখানে যে বুড়ি বসিছি না, তোমার আগে কুছ भी নাই, কুছ भी নাই। যা ଆମ ଅତି তুমি ଦୁଷ୍ଟ হয়েছিলাম। ପୋଡ଼ା ମହି ଦଳ, ପୋଡ଼ା ମହି ଦଳ, ମତେ ନୀଚ ଦେଖାଉଛନ୍ତି। କ'ଣ କହୁଛନ୍ତି? ସିଏ ବିଶ୍ୱ ସୁନ୍ଦରୀ? ହଁ, ଉପରୁ ପୁରା ରମ୍ଭା, ମେନକା, ଉର୍ବଶୀ ସମସ୍ତିଙ୍କି କାଟି ଦେଇଛି ନା, ଆସିକି କୁଆଡ଼େ ଆସିକି ରହିଛି ଏଠି ଆମ ଘର ସାମ୍ନାର। ଶଳା ଆମରି ଗାଁରେ ଆସିକି ଆମରି ପାଖରେ ରହିକି ଏଠି ମତେ ପୁଣି ନୀଚ ଦେଖାଇ କଥାବାର୍ତ୍ତା କରୁଛି ବା। କି ପାର୍ଲରକୁ ଯାଇଥିଲା ବା? କୋଉଠି କିଛି ଯାଇଥିଲା ଏମିତିଆ? କୋଉଠି ବା ସେ ପାର୍ଲର? ମୁଁ ଯାଏ ରହିଥାର, କେମିତି ଦେଖିବା। ମୁଁ ଖାଲି ସଜବାଜ ହଉନି ବୋଲିକି, ମୁଁ ଖାଲି ସଜବାଜ ହଉନି ବୋଲିକି ଏଇମିତି ସଜ ନ ହେଇକି ଏଇମିତି, ତାହେଲେ ସଜ ହେଲେ କେମିତି? ହଁ, ଏମାନେ ଏତେ ମୋର ଇନସଲ୍ଟ କଲେଣି ମାନେ ଆଉ ସହି ହବନି, ଆଉ ସହି ହବନି ତ। ଆଉ ତୁ କ'ଣ ସଜବାଜ ହଉଛୁ? ତୁ ସଜବାଜ ହେଇଛୁ ତ ଏବେ? ମୁଁ ଦେଖିଛି। ମୁଁ ସଜବାଜ ହେଇକି ଆସିଲେ ଟୋକଳି, ତମ ଆଖି ଯଦି ନ ଗଳିଯିବ, ଏ ଗାଁଟା ସାରା ଲୋକଙ୍କ ଆଖି ଯଦି ନ ଗଳିଯିବ, ମତେ କହିବ ତାପରେ ମତେ। କୋଉଠି ବା, କୋଉଠି ସେ ପାର୍ଲର ଅଛି ବା? ମୁଁ ଯାଏ। ମତେ କହିଦେଲେ ମୁଁ ଏମିତି ଦେଖାହଉଛି, ସିଏ ମୋଠି ଏମିତି ଭଲ ଦେଖାହଉଛି। ପୁଳାଏ ପୁଳାଏ ପାଉଡର ଥାପୁଛି, ଚୁଟିକି ପିସା ଚୁଣି ଭଳିଆ ଛାଡ଼ିଛି, ଛାଡ଼ିକି କଣ ନା ସଜବାଜ ହେଇକି ବସିଛି ବୋଲି ଭାରି କଥା କହୁଛି। ମୁଁ ଖାଲି ରହିଥା, ଟିକେ ସଜବାଜ ହେଇକି ଆସେ ରହିଥା, ମୁଁ ଟିକେ ମେକଅପ୍ ଟଚଅପ୍ କରିକି ଆସେ, ତାପରେ ଦେଖିବ ଲୋ, ତାପରେ ଦେଖିବ। ଆରେ ଏକ କଥା ଜାଣିଛ ବଡ଼ମା, ସବୁଦିନ ଏତେ ଏତେ ଠୁସ୍ତା ହେ, ଠୁସିଛି, ସେଇଥିପାଇଁ ମୋଟି ହୋଇଯାଇଛେ। ଆଉ ତୁମାର ଫିଗର ଅତି ভালো, ଅତି ସୁନ୍ଦର, ଅତି খুব খুব ভালো। যা মা দুষ্ট, তুমি আর আমকো দোষ নাই কর, আমি কো লাজ লাগছে। ଏଇ ବାଦାମ ଯା ଖାଉଛି, ମୁଁ କଣ ତା ବୋପା ପଇସାରେ ଆଣି ଖାଉଛି ନା ଆଉ ଯାହା ସବୁ ଆଣିକି ଯାହା ଖାଉଛି ତା ବୋପା ପଇସାରେ ଆଣି ଖାଉଛି ବା? ଆଁ, କୋଉଠି କାଇଁ ମୋ ୱେଟ୍ ଖାଲି ଅଧିକ କନି? ଓ ହେଇ, ଖାଲି ଟିକେ ପେଟ ନାଗରୁ ବାହାରିଛି ମୋର। ଖାଲି ପେଟଟା ଟିକେ ବାହାରିବା ଛଡ଼ା ଆଉ କ'ଣ ମୋର ଅଧିକ ଓଜନ? ମୁଁ ତ ଠିକ୍ ଅଛି। ଇଏ ଖାଇଲା ପିଇଲା ଘରର ଲୋକ, ଆଉ ପେଟଟା ଟିକେ ବାହାରିବନି ନା? ଆଉ ତା ଭଳିଆ ନା କ'ଣ କଞ୍ଜୁସ ଭଳିଆ ଆମର ଖାଉନା ସେମିତି ବା। ଏଗୁଡ଼ା କିଏ ବା ମତେ କହିବେ? ଏଗୁଡ଼ା କିଏ କନି? ହେଁ, ମୁଁ ଯାଏ ଆଗ, କି ପାର୍ଲର ଦେଖେଇ ହଉଛି, ରହିଥା, ମୁଁ ଯାଏ ରହିଥା, ମୁଁ ଆଗ ସଜବାଜ ହେଇକି ଆସେ ରହିଥା ଏବେ। ସେ ଖାଇବା ଫାଇବା ଯାଉର। ପୋଡ଼ା ମୁଇଁ ଦଳ ନାନ୍ଦୁରି ଘର ଭାଙ୍ଗି। ଇଏ ଆମକୁ କିସ୍ଟା ବୋଲକେ ଯାବେ ବଡ଼ମା, ଓ ଓଡ଼ିଆ ମେ ଏକ ଶୁଦ୍ଧ ଶୁଦ୍ଧ ଗାଲି ଦେକେ ଯାବେ। ପୋଡ଼ା ମୁଇଁ ଦଳ କ'ଣ କହିଲା? ମୁଁ ସୁନ୍ଦରୀ ନୁହଁ?
ମୁଁ ଆସେ, ଖାଲି ପାର୍ଲରରୁ ଆସେ, ଦେଖିକି ଯଦି ନ ଜଳି ପୋଡ଼ିକି ପାଉଁଶ ହେଇଯିବ ତାପରେ ମତେ କହିବଲା ମତେ। କୋଉଟା ବା ବିଦ୍ୟାନଗର ପାଖାପାଖି ତ ହେଇଗଲେଣି ମୁଁ, ଆଉ କୋଉଠି କାହିଁ ଲେଖା ହେଇନି ତ କିଛି। ୱାଉ, ମୋ ଚୁଟିଟା ବଢିଆ କରିଦେଲେ। ହେଲା ଝିଅ, ଶୁନି ଟିକେ। ଆଜ୍ଞା, କଣ ହେଲା କୁହନ୍ତୁ? ଇଏ ବିଦ୍ୟାନଗର ଏଇଟା ନା? ଏଇ ଯୋଉ ବିଦ୍ୟାନଗର ଲାଷ୍ଟ ମୁଣ୍ଡରେ ଯୋଉ ପାର୍ଲରଟା ହେଇଛି, ତା ରାସ୍ତାଟା କୋଉ ପଟେ କହନି? ମାଉସୀ, ଏଇପଟେ ସିଧା ଯିବ, ସିଧାରୁ ବାଁକୁ କାଟିବ, ବାଁରୁ ଟିକେ ଡାହାଣକୁ କାଟିବ, ଟିକେ ଡାହାଣକୁ କାଟିଲା ପରେ ପୁଣି ଥରେ ବାଁକୁ କାଟିବ, ପୁଣି ଥରେ ବାଁକୁ କାଟି ସାରିଲା ପରେ ଆଉ ଥରେ ବାଁକୁ କାଟିବ, ଆଉ ଥରେ ବାଁକୁ କାଟି ସାରିଲା ପରେ ଆଉ ଥରେ ଟିକେ ବୁଲିଯିବ ଡାହାଣ ଆଡ଼େ, ଡାହାଣ ଆଡ଼େ ବୁଲି ସାରିକି ଟିକେ ବଙ୍କିଯିବ, ଖାଲି ବଙ୍କି ସାରିକି ତାପରେ ହଉଛି ଯାଇକି ସିଧା ଯିବ ସେଇଟା। ଏବେ ଏତିକି ଦୂର? ହଁ, ସେତିକି ଦୂର। ମୁଁ ପରା ଏବେ ସେଇଠୁ ଆସିଲି, ଦୂର ହବନି ମ, ମାନେ ତମକୁ ସେମିତି ଲାଗୁଛି ରାସ୍ତା ଜାଣିକି, କିନ୍ତୁ ପାଖରେ ପଡ଼ିବ। ମୁଁ ପରା ଏବେ ସେଇଠୁ ମାଉସୀ ଏଇ ହେୟାର ଷ୍ଟାଇଲ କରିକି ଆଇଲି। ଏବେ ହଁ, ଇଏ ବଢିଆ ହେଇଛି, ବଢିଆ ହେଇଛି। ତୋ ଟିକି ଚୂଳଟା ବଢିଆ ହେଇଛି। ହଁ, ତୋ ଟିକି ଚୂଳଟା ମତେ ଭଲ ଲାଗୁଛି ଭାରି। ଧନ୍ୟବାଦ, ଧନ୍ୟବାଦ ମାଉସୀ। ତମର କିଏ ଯିବ କି? ତମ ଝିଅ ବ୍ୟୁଟି ପାର୍ଲର ଯିବ କି? ଝିଅ ଯିବ? ମୁଁ ଯିବି ବା, ମୁଁ ଯିବି। ହଉ ଲୋ ଝିଅ, ଧନ୍ୟବାଦ ରାସ୍ତା ବତେଇଥିବାରୁ। ଇଏ ବୁଢୀର ଆହୁରି ପାର୍ଲର ଯିବାର ବୟସ ଅଛି? ଛାଡ଼, ମୋର କଣ ଯାଉଛି, ମୁଁ ତ ରାସ୍ତା ବତେଇବା କଥା ବତେଇଦେଲି। ଆଉ ହେଲେ ଇଏ ପାର୍ଲର କଣ କରିବ? ମେନିକ୍ୟୁର ନା ପେଡିକ୍ୟୁର ନା କଣ କରିବ କି ଆଇବ୍ରୋ ସବୁ କରିବ ବା? ମତେ କିଛି ବୁଝାପଡୁନି। ଏଇଟା ତ ଲାଷ୍ଟ ମୁଣ୍ଡ ଘରଟା। ଆଉ କଣ ଲେଖା ହେଇଛି ବା? ଝ ଝ ଝ ର ଣା ଝରଣା ବୁଟି ପାର୍ଲର, ଝରଣା ବୁଟି ପାର୍ଲର। ଝରଣା, ଝରଣା, ଝରଣା ତ ସେ କହିଥିଲା ତା ନାଁଟା, ଆଉ ଝରଣା ହେଇଥିବ। ତାପରେ ଇଂଲିଶରେ କଣ ଲେଖା ହେଇଛି ମୁଁ ଆଉ ଜାଣିପାରୁନି ବା। ଆଉ ତା ନାଁ ତ ଝରଣା କହିଲା ସିଏ। ଆଉ ହଁ, ଏଇଟା ତ ହେଇଥିବ। ଆଉ ଝରଣା ପରେ ଆଉ ଏଟା କଣ ବୁଟି ପାର୍ଲର ଲେଖା ହେଇଥିବ ଆଉ କଣ। ହଁ, ମୁଁ ଯାଏ। ହେ ଭଗବାନ, ପ୍ରଥମ ଥର ପାଇଁ କରୁଛି ମୁଁ, ତମେ ମୋର ସାହା ଭରସା। କିଏ ଅଛନ୍ତି ଭିତରେ? ହଁ, ଆସନ୍ତୁ ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ। ଆଚ୍ଛା, କଣ କରିବେ କହିଲେ? ଇଏ ଅନେଇଲ ପାର୍ଲର ବାଲି ମ୍ୟାଡାମ, ହେଲା ମୋ ଚୁଟି ଗୁଡାକ, ହେଇ ଏଇ ଯୋଉ କହରିଆ ପାଚିଲା ଚୁଟି ଗୁଡାକ ହେଲା, ଇଏ ଚୁଟିକୁ ଏମିତି କାଟିବେ ଯେ ଯେମିତି ଆମ ଗାଁ ଲୋକ କେହି ଦିନେକି କାଟି ନଥିବେ। ଆଉ ଏମିତି ଗହଣା, ଏମିତି ମେକଅପ୍ କରିବେ ଯେ, ଆଉ ଅନେଇଲ, ଯେମିତି ମୋ ଗାଁ ଲୋକ କେହି ଦେଖିଲେ ମତେ ଚିହ୍ନି ପାରିବେନି, କେହି ଚିହ୍ନି ପାରିବେନି। ଆଉ ଯିଏ ଦେଖିବ ଯେମିତି କହିବ ଗୋଟେ ହିରୋଇନ ପଳେଇଲା କୋଉଠୁ ଗୋଟେ। ଆଚ୍ଛା, ଚୁଟି ଗୁଡା କୋଉ କଟ କରିବା? ବେଲା କଟ, ତାଟିଆ କଟ କି ଗିନା କଟ କି ମାଢିଆ କଟ କି ବାଲ୍ଟି କଟ? ତମେ ଯୋଉ କଟ ଦେଖୁଛ ତ ମୋ ମୁଣ୍ଡର ଯୋଉ କଟଟା ମାନିବ, ଯୋଉଟା ସୁଟ୍ କରିବ ସେଇ କଟ କାଟିଦିଅ ବା। ଲୋକ ଯେମିତି ଦେଖିଲେ ମତେ ଚିହ୍ନି ପାରିବେନି ବା। ଆଉ ଇଏ ପୋଷାକ ଚେଞ୍ଜ ହଉଛି ବା ତମର ନା କଣ? ପୋଷାକ ବି ଅଛି ଆମ ଷ୍ଟୋର ରୁମରେ। ମେକଅପ୍ ଯିଏ ନେଇ ସାରନ୍ତି, ଯୋଉମାନେ ପୋଷାକ କୁହନ୍ତି ଆମର ପୋଷାକ ଦରକାର ବୋଲିକି, ଆମ ଷ୍ଟୋର ରୁମରେ ଅଛି, ଏକ୍ସଟ୍ରା ଚାର୍ଜ ପକେଇକି ଆମେ ତାକୁ ଦେଇଦେଉ ଗେଟଅପ୍। ହଁ, ଏମିତି କି? ହଉ, ସେ ପଇସା କଥା ଚିନ୍ତା ନାହିଁ, ତମେ ଯେତେ ପାରୁଛ ମୋର କରି ପକା। ହଉ ତାହେଲେ ଦେଖା, ପ୍ରଥମେ ଚୁଟି କଟାଠୁ ଆରମ୍ଭ କରିବା ଆଉ। ହଁ, ଜଲ୍ଦି ଜଲ୍ଦି କରିଦିଅ। ଇଏ ସଇଲା ନା କେତେ ସମୟ ଲାଗିବ ବା? ହଁ, ଖାଲି ଆପଣ ଉଠିକି ଟିକେ ମିରର ଦେଖନ୍ତୁ। ହୁଁ, ରେଡି ହେଇଗଲେଣି? ହଁ, ପ୍ରଥମେ ଧୀରେ ଧୀରେ ଆଖି ଖୋଲନ୍ତୁ। ଦେଖେ ଦେଖେ ଦେଖେ, ଇଏ ମା, ଇଏ ମୁଁ କି? ଏ ମାଲ, ମୋ ମୁହଁ କେତେ ସୁନ୍ଦର ହେଇଯାଇଥିଲା। ଏ ପୁରା ପୁରା ତ ହିରୋଇନ ଆଉ। ମାଲ ମାଲ, ମୋ ଜବାନୀ ପଳେଇ ଯାଇଛି ପୁରା ଫେରିକି। ଝିଅ, ତତେ ବହୁତ ବହୁତ ଧନ୍ୟବାଦ ହେଲା, ବହୁତ ବହୁତ ଧନ୍ୟବାଦ। ଏଇ ଗେଟଅପଟା ଆପଣଙ୍କୁ ଭାରି ମାନୁଛି। ହଁ, ଇଏ କେତେ ପଇସା ହେଲା କହିଲେ ସବୁ ମିଶିକି? ଆପଣଙ୍କର ହେଲା 58,000 ଟଙ୍କା 5858 ପଇସା, ସବୁ ଡ୍ରେସ, ପୋଷାକ, ଚୁଟି ଫୁଟି ସବୁ ମିଶେଇକି। ଏବେ ଏତେ ଟଙ୍କା? ହଁ, ମାତ୍ର ଏତିକି ଟଙ୍କା। ପଇସା ଯଦି ନ ଦେଇପାରିବେ, ଯୋଉଟା ଯୋଉଟା ପିନ୍ଧେଇଛି ସେଗୁଡ଼ା ସବୁ ଖୋଲିଦେବି। ଏବେ ନାଇଁ ବା, ଇଏ ସବୁଗୁଡ଼ା ଓହ୍ଲେଇବ ଯଦି ପୁଣି ମୁଁ ଜଳେଇବି କେମିତି ବା ସେ ପଡ଼ୋଶୀ ଗୁଡ଼ାଙ୍କୁ? ପଛେ ମୁଁ ମୋ ବୋହୁର ଯୋଉ ସୁନା ଚେନ୍ଟା ପିନ୍ଧିଛି ସେଇଟା ପଛେ ଦେଇଦେବି, ହେଲେ କିନ୍ତୁ ମୁଁ ଏ ମେକଅପ୍ ଉତାରିବିନି ବା। ଆହା ଝିଅ, ଆଉ ତମେ ଗୋଟେ କାମ କର, ଏଇ ଗୋଟେ ଚେନ୍ ତ ତମେ ଦେଲ, ଆଉ ଗୋଟେ ମୋ ବୋହୁ ଚେନ୍ଟା ତମେ ରଖିଦିଅ, ହେଲା? ହଁ ବା, 60,000 ଟଙ୍କା ଦେଇ କିଣିଥିଲି, ଏବେ ତ ସୁନା ରେଟ୍ ବଢିଛି, ବଢି ଯାଇଥିବ। ଆଉ ତୁ ରଖିଥା, ଆଉ ବାକି ପଇସା ମତେ ପରେ ମୁଁ ପୁଣି ଥରେ ଆସିବି ମେକଅପ୍ ହବାକୁ, ଆଉ ସେତେବେଳେ ନହେଲେ ଖାଲିଟାରେ କରିଦେଇ ପଳେଇବି। ହଉ ମାଉସୀ, ହଉ। ମାଉସୀ ନୁହଁ ତ ଦିଦି ଲାଗୁଛ ଏବେ, ଦିଦି। ହଉ ଦିଦି, ହଉ। ତୋର ଯୋଉ କଥା ନା, ଭାରି ମଜା କରିଦଉଛୁ ତୁ। ହଉ ହଉ, ନେ, ତୁ ମୋର ମେକଅପ୍ ଘର କରିଦେଇଛୁ, ଆଉ ତା ପାଇଁ କିଛି ବି।
पोस्टर के जंगल।